ଯୁବକବି ଅର୍ଜୁନ ସାହୁ ଆଜ୍ଞାକର କବିତା ଶୁନିକରି ମନଟା ଆଜ୍ ଡାକି ଆନିଛି ଗଡ଼ଶଙ୍କର ଡୁଙ୍ଗୁରିପାଲିକେ। ଆଗରୁ ବହୁତ ଚେଷ୍ଟା କରିଥିଲି ଗାଁକେ ଆସ୍ମି, ଗାଁ ବିଷୟରେ ଟିକେ ଜାନ୍ମା କାଣା କାଣା ସେ ବିଷୟରେ ବୋଲି ବହୁତ ଚେଷ୍ଟା କରିଥିଲି। ହେଲେ ବର୍ଷା ବନ୍ୟା ପାଣି ବୁଡ଼ି ରହିଥିଲା ଗାଁଟା, ହେଲେ ଆସି ନା ପାରିଲି। ଆର୍ ଆଜିର୍ ଆସିଛେଁ। ଗାଁ ଚାରିଆଡ଼େ ଦେଖିଲେ ସତେ ଯେନ୍ତା ସୁନାମି କି ମହାବାତ୍ୟା କି ଭୂମିକମ୍ପ ହେଇଛେ ଭଳିଆ ଲାଗୁଛି। ଗାଁରେ କେହି କୌଣସି ଜାଗାରେ କେହି ଲୋକଟେ ବି ନାଇଁନ ଦେଖବାର୍ ଲାଗି। କାହାକୁ ଆମେ ନାଇଁ ଭେଟ୍ଲୁ। ଭେଟିଥିଲେ ଦୁଇ ଚାରି ପଦ କଥା ହେଇଥିତୁ, ପଚରିଥିତୁ। ଜଣେ ଦୁଇ ଜଣକୁ ଭେଟ୍ଲୁ ଯେନ୍ମାନେ କି କଥା ହେବାର୍ ଲାଗି ନାରାଜ ହେଲେ ଆମର୍ ସାଙ୍ଗେ। ଯିଏ ବି ସୁକତେଲ ଡ୍ୟାମ୍ ବୁଲି ଆସୁଛନ୍, ନିଶ୍ଚିତ ଥରେ ଏ ଗାଁକେ ଆସୁନ୍, ଏ ଗାଁ ଲୋକମାନଙ୍କର ତ୍ୟାଗ ବଳିଦାନ ବିଷୟରେ କିଛି ଜାଣିପାରବେ। ଇଟା ଗୋଟେ କୁଆଁଟେ ଦେଖୁନ୍, ଚିହ୍ନା ହେଇକରି ରହିଗଲା। ଗଡ଼ଶଙ୍କର ଡୁଙ୍ଗୁରିପାଲି ଲୋକମାନେ ସକାଳ ପାଇଲେ ଏଇ ଜାଗାକେ ପାଏନ୍ ନେଇ ଆସୁଥିଲେ। ତୁଳସୀ ଚଉଁରା ଏକଲା ଠିଆ ହେଇଛି, କେହି ନାଇଁନ ସଞ୍ଜ ଆଳତି ଦେବାର୍ ଲାଗି। ତୁଳସୀ ଚଉଁରାରେ ପାଏନ୍ ଟିକେ ଦେବାର୍ ଲାଗି କେହି ନାଇଁନ। ଘର ଗୋଟେ ଦିଶଲା ନ ତ, ଇ ଘରଟା କେଁ ଯେ ଭଙ୍ଗା ନି ହେଇ କିଏ ଜାନି, ଘରଟା ଖାଡ଼ା ହେଇଛି। ପଚରିକରି ଜାଣିଲୁ ଯେ ଇଟା ସେ ବିଜୟ ପ୍ରଧାନ ଆଜ୍ଞାକର ଘର, ଯିଏକି ଜଣେ ସମିତି ସଭ୍ୟ, ଜିଲ୍ଲା ପରିଷଦ ବି ଥିଲେ। ତାଙ୍କର ବହୁତ ବହୁତ ବଡ଼ ପରିଚୟଟେ ଥିଲା ଏ ଜାଗାରେ। ସେ ସଂଗ୍ରାମୀ ପରିଷଦର ଗୋଟେ ମୁଖିଆ ବି ଥିଲେ। ତାଙ୍କୁ ଏଇ ଜାଗାରେ ସବୁ ଲୋକ ମାନୁଥିଲେ।
ଆପଣ ରହୁଛନ୍ ଆଜ୍ଞା? ଘରଟା ଓନର ତ ନାଇଁ ଥିବେ ନାଇଁ କି? ଆପଣ କିଏ?
ଏ କାମ କରିଛୁ।
କାମ କରୁଛନ୍, ଇନୁ ରହୁଛନ୍?
ହଏ।
ଓ, କେମିତି କାମ କରୁଛନ୍? ଡ୍ୟାମ୍ରେ?
ନାଇଁ।
ଓ, ଇଟା କାମ କରୁଛନ୍। ଇଟା ସେ ଆମର ସେ ଆଜ୍ଞାଙ୍କର ଘର ଥିଲା ନାଇଁ କି?
ହଁ।
ଇ ବିଜୟ ପ୍ରଧାନ?
ହଁ।
ହଉ, ଠିକ୍ ଅଛି। ସେଇଟା ମନ୍ଦିର, ଜଗନ୍ନାଥ ମନ୍ଦିର କେ?
ହଁ।
ଏ?
ହଁ।
ବିଜୟ ପ୍ରଧାନ ଆଜ୍ଞାକର ଇଣ୍ଟରଭ୍ୟୁଟି ଦେଖିଥିଲି ମୁରଲୀ ଶିକା କ୍ରିଏସନରେ। ସେ ଇଣ୍ଟରଭ୍ୟୁ ଯିଏ ବି ଦେଖବା ନି କାଣିକି ରହି ନି ପାରେ। ଇଟା ସେ ପ୍ରଧାନ ଆଜ୍ଞାକର ମହାପ୍ରଭୁ ଘର। ଦେଖୁନ୍, ସିଂହାସନଟା ଶୂନ୍ୟ ହେଇଅଛି, ମହାପ୍ରଭୁ ନାଇଁ କି ମହାପ୍ରଭୁ ପୂଜକ ନାଇଁ। ଇ ଡୁଙ୍ଗରିପାଲିର ସବୁ ଯାକର ଲୋକ ଝାକରପାଲି ଆର୍ ଆର୍ କଲୋନୀରେ ଥଇଥାନ ହେଇକିରି ରହୁଛନ୍। ପ୍ରଶାସନ ତାଙ୍କର ସୁବିଧା କରିଛି। ଏନ୍ତା 29 ଖଣ୍ଡ ଗାଁର ଲୋକ ବିସ୍ଥାପିତ ହେଇଛନ୍ ଇ ସୁକତେଲ ପ୍ରୋଜେକ୍ଟ ଲାଗି। ସେମାନଙ୍କର ତ୍ୟାଗ ଆଉ ବଳିଦାନ ଚିରସ୍ମରଣୀୟ ହେଇକି ରହିବା। କୋଟି କୋଟି ନମନ ସେମାନଙ୍କୁ। ଜଗନ୍ନାଥ ଗୁଡ଼ି, ଗଡ଼ଶଙ୍କର ଡୁଙ୍ଗୁରିପାଲିର ଜଗନ୍ନାଥ ଗୁଡ଼ି। ଜଗନ୍ନାଥ ଗୁଡ଼ି ଉପରେ ତାଲଗଛଟେ ଅଲଜି ଯାଇଛି ବନ୍ୟା ପାଣି ଉହୁଲି ଆସିକରି। ଇ ଗାଁରେ କେତେ ଯାନି ଯାତ୍ରା ହଉଥିଲା, ରଥଯାତ୍ରା ହଉଥିଲା, ନୂଆଖାଇର ଭେଟଘାଟ ହଉଥିଲା। କେତେ ଉତ୍ସାହ ଆନନ୍ଦରେ ପର୍ବ ମାନେ ସବୁ ପାଳନ କରୁଥିଲେ ଗାଁ ଲୋକେ। ଏସବୁ ଚିହ୍ନା ହେଇକିରି ରହିଯିବା। ଆଜିର୍ ପାଏନ୍ ଅଟି ଯାଇଛି ବୋଲିକରି ଆମେ ଏଇ ଜାଗାକେ ଆସିପାରିଛୁଁ, ଦେଖିପାରୁଛୁଁ। ହେଲେ ବର୍ଷେ ଦୁଇ ବରଷ ପରେ ଏଇ ଜାଗାକେ ଆର୍ ଆସି ନାଇଁ ହୁଏ, କେହି ବି ଦେଖି ବି ନାଇଁ ପାରନ୍। ପାଣିରେ, ବନ୍ୟା ପାଣିରେ ବୁଡ଼ିଯିବା। ପ୍ରତିଦିନ ଭକ୍ତମାନେ ଇ ଜାଗାକେ ଆସିକରି ପ୍ରାର୍ଥନା କରୁଥିଲେ, ଭଗବାନଙ୍କୁ କିଛି ମାଗୁଥିଲେ। ହେଲେ ଆଜ୍ ସେ ଜାଗା ଶୂନ୍ୟ ହେଇକରି ପଡ଼ିଛି, କେହି ନାଇଁନ। ଭଗବାନଙ୍କର ସେ ସିଂହାସନ ବି ଆଜି ଶ୍ରୀହୀନ ହେଇଯାଇଛି, ଭଗବାନ ନାଇଁ କି ତାଙ୍କର ପୂଜାରୀ ବି ନାଇଁନ। ଇ ସବୁ ଦୃଶ୍ୟ ଦେଖିକରି ଯୁବକବି ଅର୍ଜୁନ ସାହୁ ଆଜ୍ଞାକର କବିତାଟେ ମନେ ପଡ଼ିଯାଏସି। ଗଅଁତିଆ ପରଜାର ଝାକର ନରିହାର ହଜିଗଲା ପରିଚୟ, ପୂର୍ବ ପୁରୁଷ ଗାଁର ନିଶାନୀ ନାଇଁ ରହେ ତାର ହେୟ, ପୂର୍ବ ପୁରୁଷ ଗାଁର ନିଶାନୀ ନାଇଁ ରହେ ତାର ହେୟ। ପୁର୍ଷା ପୁର୍ଷା ବଂଶର ଲୋକେ ଯେନ୍ ମ୍ୟାଟ୍ ଅର୍ଜି କରି ରଖିଥିଲେ, ଆଜ୍ ସେ ମ୍ୟାଟ୍ ଉହୁଲିଗଲା ସୁକତେଲର ଧାରେ, ଉହୁଲିଗଲା ସେ ମ୍ୟାଟ୍ ଆଜ୍ ସୁକତେଲର ଧାରେ।
ଇଟା ସେ ଗଡ଼ଶଙ୍କର ଡୁଙ୍ଗୁରିପାଲିର ହାଇସ୍କୁଲ, ମନୁଷ ତିଆରି କାରଖାନା, ଯିଏକି ଗଡ଼ଶଙ୍କର ଡୁଙ୍ଗୁରିପାଲି ଇ ଏରିଆର ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ ଗଢ଼ୁଥିଲା। ଇନୁ ପଢ଼ିକରି ପିଲାମାନେ ବହୁତ ବଡ଼ ବଡ଼ ପଦ ପଦବୀରେ ବି ଥାଇପାରନ୍, ଉଚ୍ଚ ପଦ ପଦବୀରେ ବି ଥାଇପାରନ୍। ହେଲେ ଆଜ୍ ସେ ସ୍କୁଲ ସୁଖତେଲ ଡ୍ୟାମର ପାନି ତାର ଅସ୍ତିତ୍ୱକେ ହଜେଇ ବସବାର ଉପରେ ଅଛି। ସୁଖତେଲ ଡ୍ୟାମର ପାନି ମିଶିଯିବା, ଇ ହାଇସ୍କୁଲ ଆଉ ନାଇଁ ରହେ। ଇହାଦେ ଆମେ ବନ୍ୟା ପାଏନ୍ ଅଟି ଯାଇଛେ ବୋଲିକିରି ଇନକେ ଆସିକିରି ଦେଖିପାରୁଛୁଁ, ତାର୍ ଚିହ୍ନାଟେ ରଖିପାର୍ମା। ହେଲେ ବର୍ଷେ 2 ବରଷ ପରେ ଇ ଜାଗାକେ ଆଇମି ବେଲେ ଆଉ ଆସି ନାଇଁ ହୁଏ। ଇ ଜାଗା ସବୁ ପୁରା ପାଣିରେ ଭରି ରହିଥିବା। ଇ ଗତ ସେପ୍ଟେମ୍ବର ମାସର ବନ୍ୟା ପାନି ଇ ଉପର ତକ୍ ପଲେଇ ଆସିଥିଲା। ଦେଖୁନ୍, ଇ ତାର ଅବସ୍ଥା କେନ୍ତା ଜଣା ପଡୁଛେ। ଦେଖୁନ୍, ଗୋଟେ ଗଛଟେ ବି ଉହଲେଇ ଆନିଥିଲା ଏଇ ଉପରକେ। ଦେଖୁନ୍, ପଡ଼ିଛି। ଇଟା ଦେଖୁନ୍, କପ୍ ବସି ଯାଇଛେ, ପାନିର କପ୍ ବସି ଯାଇଛେ, ଜଣା ପଡ଼ି ଯାଉଛି। ପାଏନ୍ ତାମାନେ ଇ ବିଲ୍ଡିଂ ଉପରକେ ବି ପଲେଇ ଆସିଥିଲା ସେପ୍ଟେମ୍ବର ଅକ୍ଟୋବର ମାସର ବନ୍ୟାରେ। ଇ ଗାଁରେ ହାଇସ୍କୁଲ ଥିଲା, ରେଞ୍ଜ ଅଫିସ ଥିଲା, ପୁଲିସ ଫାଣ୍ଡି ଥିଲା, ହସ୍ପିଟାଲ ଥିଲା। ଗାଁ ଲୋକମାନେ ସବୁ ପ୍ରକାର ସୁବିଧା ପାଇପାରୁଥିଲେ। କମ୍ୟୁନିକେସନର ସବୁ ପ୍ରକାର ସୁବିଧା ଥିଲା।